ସରକାର ଏମିତି ସରକାର ଯାହାକୁ ଆପଣ ଗୋଟେ କୁହାଯାଏ ନା, ଡାହାଣୀ ହିଁ ଲାଗିବି, ଗୁଣିଆ ହିଁ ଛଡ଼େଇବି, ରେଟ୍ ଏପଟେ ବୃଦ୍ଧି କରିଦେବି ଅବଢ଼ାରେ ଓମଫେଡ଼ ୟୁଜ୍ କରିକି, ସେପଟେ ମାଗଣା ଦେବି। ଏ ସବୁ ସୁଚିନ୍ତିତ ଯୋଜନା କେବଳ ବେପାର କରିବା ପାଇଁ। ଏ ସରକାର ଆଉ ସରକାର ନାହିଁ, କଥା କୁହା ସରକାର ଏବେ ବେପାରୀ ହେଇଗଲାଣି। ଏପଟେ ମହାସୁଆର ମନ୍ଦିର ଭିତରୁ ବେପାର କରିବେ, ସେପଟେ କ'ଣ କହିଛନ୍ତି, ଓମଫେଡ଼ ଘିଅ ହିଁ କେବଳ ବ୍ୟବହାର କରାଯିବ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି କେବଳ ଓମଫେଡ଼ ଘିଅ? ସେପ୍ଟେମ୍ବର ମାସରେ ଆପଣମାନେ ଦେଖିଥିବେ, ଓମଫେଡ଼ ସହିତ ଆମର ଏନ୍ଡିଡିବିର ଚୁକ୍ତିନାମା ସାଇନ୍ କରିଲେ ସରକାର। ତ ସେଇଟାକୁ ଆଖି ଆଗରେ ରଖିକି ହିଁ ଓମଫେଡ଼ ସହିତ ମାନେ ସେମାନେ କରିଛନ୍ତି କି ଶ୍ରୀମନ୍ଦିରରେ କେବଳ ଓମଫେଡ଼ ହିଁ ବ୍ୟବହାର କରାଯିବ। ଆଜି ଶ୍ରୀମନ୍ଦିରରେ ହେଇଛି ଆଜ୍ଞା, କାଲି ଓଡ଼ିଶାର ବହୁତ ବଡ଼ ବଡ଼ ମନ୍ଦିରରେ ବି ସେମାନେ ଓମଫେଡ଼କୁ ମାନେ କହିବେ ଓମଫେଡ଼ ହିଁ ବ୍ୟବହାର କରାଯାଉ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେଥିରେ ବି ତୁମ ବେପାର ହେବ, ସେ ଭିତର ଖେଳଟା ବି ଅଲଗା ପ୍ରକାରର ହେବ। ତୁମେ ଏପଟେ ମହାସୁଆରମାନଙ୍କଠୁ ବେପାର କରିବ, ସେପଟେ ଓମଫେଡ଼ ସହିତ ବି ବେପାର କରିବ, ଏପଟେ ଲୋକଙ୍କୁ ଦେଖେଇବ କି ଆମେ ମାଗଣା ଦେଉଛୁ। ଏଇଭଳି ଭାବରେ ତୁମେ ଜାଲ ଛନ୍ଦିକି ରଖିଛ। ଆଚ୍ଛା, ଏତେ ଅବଢ଼ା ଯେଉଁ ବର୍ଷ ବର୍ଷ ମାନେ ବର୍ଷକୁ ଯଦି ସମସ୍ତ ଶ୍ରଦ୍ଧାଳୁଙ୍କୁ ଦିଆଯିବ, ତାହେଲେ ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ୟା ପାଇଁ ତ 14-15 କୋଟି ଖର୍ଚ୍ଚ ହେବ ମିନିମମ୍, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏତେ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ, ଆମରି ପଇସା। ତାହା କେତେ ଦୂର ଲୋକ ପାଇଲେ, କ'ଣ ପାଇଲେ, କେତେ କାର୍ଯ୍ୟକାରୀ ହେଲା, ତାକୁ ବି ବାଟମାରଣା ହେବ, ତାହା ବି ତୁମ ପକେଟକୁ, ସେ ଉପର ନେତାଙ୍କଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ପକେଟରେ ପୁରେଇବ। ତାକୁ ଛାଡ଼ିକି ଆହୁରି କ'ଣ କହିଛନ୍ତି, ସହୃଦୟ ବ୍ୟକ୍ତିମାନେ, ଯେଉଁ ସହୃଦୟ ବ୍ୟକ୍ତିମାନେ ଏହା କରିବା ମାନେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାନ୍ତୁ, କ୍ରାଉଡ୍ ଫଣ୍ଡିଂ ପାଇଁ କହୁଛନ୍ତି। ଏଇଆ ତ କ୍ରାଉଡ୍ ଫଣ୍ଡିଂର ପଇସା, ତା ହିସାବ କିତାବ କିଏ ରଖିବ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିବେ କି? କେତେ ଆସିଲା, କେତେ ପ୍ରସାଦରେ ବ୍ୟବହାର ହେଲା, କେତେ ଲୋକ ପାଇଲେ, କ'ଣ ହେଲା, ସେ ହିସାବ କିତାବର ସ୍ପଷ୍ଟ ଚିତ୍ର ଆସିବ କି? ରତ୍ନଭଣ୍ଡାର ସ୍ପଷ୍ଟ ଚିତ୍ର ଆସିପାରୁନି, ୟାର ସ୍ପଷ୍ଟ ଚିତ୍ର ଆସିବ? ତମେ ଏପଟେ ବି ଆଣି ପକେଟରେ ପୁରେଇବ ରାଜ୍ୟ ରାଜକୋଷର ପଇସା, ସେପଟେ କ୍ରାଉଡ୍ ଫଣ୍ଡିଂ କରିକି ଆଣିକି ବି ପଇସା ପକେଟରେ ପୁରେଇବ। ତୁମେ ଋଣ କରି, ବଜେଟରେ ଋଣ କରି ଯୋଜନା କଲ, ଏବେ ତୁମେ କହୁଛ ଆମେ କ୍ରାଉଡ୍ ଫଣ୍ଡିଂ କରି ମାଗଣା ଅବଢ଼ା ଯୋଗେଇବୁ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ପୁଣି ସେ ଭୁଆଁ ବୋଲା ଜିନିଷ। ଆପଣ ଏଇଆ ବି ଭାବି ନିଅନ୍ତୁ, ଏ ଗୋଟେ ସରକାର ଏମିତି ସରକାର ଯାହାକୁ ଆପଣ ଗୋଟେ କୁହାଯାଏ ନା, ଡାହାଣୀ ହିଁ ଲାଗିବି, ଗୁଣିଆ ହିଁ ଛଡ଼େଇବି, ରେଟ୍ ଏପଟେ ବୃଦ୍ଧି କରିଦେବି ଅବଢ଼ାରେ ଓମଫେଡ଼ ୟୁଜ୍ କରିକି, ସେପଟେ ମାଗଣା ଦେବି। ଏ ସବୁ ସୁଚିନ୍ତିତ ଯୋଜନା କେବଳ ବେପାର କରିବା ପାଇଁ। ଏ ସରକାର ଆଉ ସରକାର ନାହିଁ, କଥା କୁହା ସରକାର ଏବେ ବେପାରୀ ହେଇଗଲାଣି। ଆଉ ଆପଣ ଯଦି ଭାବନ୍ତୁ ମିଡିଲ୍ ମ୍ୟାନ୍ ସେଇ କାମଟା କେମିତି କରିବ? ଲୋକ ପରିବର୍ତ୍ତନ ଏଇଟା ପାଇଁ ଚାହିଁନଥିଲେ, ଲୋକ ପରିବର୍ତ୍ତନ ପାଇଁ ଚାହିଁଥିଲେ ତାଙ୍କର ସୁବିଧା ଅସୁବିଧା, ଲୋକଙ୍କ ସରକାର କୁହାଯାଇଥିଲା, ଯାହା ହେବ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର। କିନ୍ତୁ ବର୍ତ୍ତମାନ ସବୁ ବଦଳିଗଲା। ଏ ଭୁଆଁ ବୁଲା ନୀତିରେ ଓଡ଼ିଶାବାସୀଙ୍କୁ ମୁଁ କହିବି ଦୂରେଇ ରୁହନ୍ତୁ। ଆପଣ ଅତି କମ୍ରେ ଭାବନ୍ତୁ, ଏଇ କଥା ଯେଉଁ କଥା କୁହା ସରକାର ଉପର ନେତା ମନ୍ତ୍ରୀ ଯାହା ବି କହୁଛନ୍ତି, ତାହା ପ୍ରକୃତରେ କେତେ ଦୂର ସମ୍ଭବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।